ନମସ୍କାର ସାଙ୍ଗମାନେ, ବବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଭେଜ୍ ବିରିୟାନୀ। ଏବେ ଭେଜ୍ ବିରିୟାନୀ ପାଇଁ ମୁଁ ନେଇଛି ଏଇ ବିରିୟାନୀ ଚାଉଳ। ତାକୁ 2-3 ଥର ଭଲ ଭାବରେ ଧୋଇଦେବା। ଏବେ ବିରିୟାନୀ ପାଇଁ ପାଣି ଫୁଟିଗଲାଣି। ଏବେ କିଛି ଗୋଟା ମସଲା ପକାଇବା, କିଛି କଟା ହେଇଥିବା ଲେମ୍ବୁ ଆଉ କିଛି ତେଜପତ୍ର କଟା। ଆଉ କିଛି ଅଳ୍ପ ଘିଅ ଦେବା। ରୋଜ ୱାଟର, କିଛି ଢାଳିବା, କିଆରା ୱାଟର କିଛି ଢାଳିବା। ଏବେ ଏଥିରେ ବିରିୟାନୀ ଚାଉଳ ଗୁଡ଼ିକୁ ପକାଇଦେବା। ଏବେ ଏଗୁଡ଼ିକୁ ଭଲ ଭାବରେ ଗୋଳାଇଦେବା ଏବଂ ଢାଙ୍କୁଣୀ ମାରିଦେବା କିଛି ସମୟ ପାଇଁ ଭାତ ହେବା ପର୍ଯ୍ୟନ୍ତ। ଏବେ ପରିବା ଗୁଡ଼ିକୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଆମେ ନେଇଛେ କିଛି କଟା କୋବି, କଟା ଆଳୁ, ମଟର ଛୁଇଁ, କିଛି ବିନ୍ସ, କଟା ଗାଜର, କ୍ୟାପ୍ସିକମ୍, କିଛି ପୁଦିନା ପତ୍ର, କିଛି ଛତୁ, ବଟମ ଛତୁ ଆଉ କିଛି ମିଲ୍ ମେକର। ଏବେ ପରିବା ଗୁଡ଼ିକୁ ଆମେ ମ୍ୟାରିନେଟ୍ କରିବା। ଏଥିପାଇଁ ମୁଁ ନେଇଛି କିଛି ଦହି, କିଛି ବିରିୟାନୀ ମସଲା, କିଛି ଗରମ ମସଲା, କିଛି ଧନିଆ ଗୁଣ୍ଡ, କିଛି ବିଟ୍ ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ପ୍ଲେନ୍ ଲୁଣ, କିଛି ତୀଖା ଲାଲ ଲଙ୍କା, ଆଉ କିଛି ରାଗ ଲଙ୍କା। ଆଉ କିଛି ଅଦା, ରସୁଣ, ଜିରା, ପିଆଜର ପେଷ୍ଟ। ଏସବୁକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଏବେ ମସଲା ଗୁଡ଼ିକୁ ଭଲ ଭାବରେ ଗୋଳେଇ ସାରିଲେଣି। ଏବେ ଏଥିରେ ପକାଇବା ପରିବା। କଟା ହେଇଥିବା ଫୁଲକୋବି, କଟା ଆଳୁ, କଟା ମଟର ଛୁଇଁ ଆଉ ବିନ୍ସ, କଟା ଗାଜର, କ୍ୟାପ୍ସିକମ୍, ଛତୁ, ମିଲ୍ ମେକର ଏସବୁକୁ ମିଶାଇଦେବା। କିଛି ପୁଦିନା ପତ୍ର ପକାଇ ଦେଇକି ଏବେ ଏସବୁକୁ 30 ମିନିଟ୍ ପାଇଁ ଢାଙ୍କୁଡ଼ିକି ରଖିଦେବା। କିଛି ଅଙ୍ଗରା ନେଇ ଏଥିରେ ଟିକେ ଘିଅ ପକାଇଦେବା। ଏବେ ଏସବୁକୁ ଢାଙ୍କୁଡ଼ି ପକାଇବା। ଏମିତି କଲେ ଏହାର ସ୍ୱାଦ ବଢ଼ିଯାଏ। ସବୁ ଜିନିଷ ଚୁଲିରେ ରାନ୍ଧିଲେ ତା ଟେଷ୍ଟ ବଢ଼ିଥାଏ। ଏହାକୁ ଆମେ ସେଇଥିପାଇଁ ଚୁଲିରେ ରାନ୍ଧୁଛେ ଟେଷ୍ଟ ବଢ଼ିବା ପାଇଁ। ଆମେ ଯେଉଁ ପାତ୍ରଟି ବସେଇଛେ ବିରିୟାନୀ ପାଇଁ, ପାତ୍ରଟି ଗରମ ହେଲାଣି। ଏବେ ଏଥିରେ କିଛି ଘିଅ ପକାଇଦେବା।
ଘିଅ ଗରମ ହେଇଗଲାଣି। ଏବେ ଏଥିରେ କଟା ହୋଇଥିବା ପିଆଜ ପକାଇଦେବା। ଏହାକୁ ଭଲ ଭାବରେ ଗୋଳାଇଦେବା। ଏବେ ପିଆଜ ଉପରେ ସ୍ୱାଦ ଅନୁସାରେ ଲୁଣ କିଛି ପକାଇଦେବା। ପିଆଜ ଗୁଡ଼ିକୁ ଏମିତି ଭାଜିବା। ପିଆଜ ଏବେ ଆମର ଭାଜି ଆସିଲାଣି। ଏବେ ଏଥିରେ ପକାଇବା କିଛି ଟମାଟୋ। ଏବେ ଏସବୁକୁ ଭଲ ଭାବରେ ଗୋଳାଇଦେବା। ଏବେ ଟମାଟୋ ଟିକିଏ ସିଝି ଆସିଲାଣି। ଏବେ ଏଥିରେ ଅଦା ରସୁଣର ପେଷ୍ଟ କିଛି ପକାଇଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳାଇଦେବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ, କିଛି ଧଣିଆ ଗୁଣ୍ଡ, କିଛି ବିରିୟାନୀ ମସଲା ଓ କିଛି ଗରମ ମସଲା ପକାଇ ଆକୁ ଭଲ ଭାବରେ ଗୋଳାଇଦେବା। ଏବେ ମସଲା ହେଇ ଆସିଲାଣି। ଏଥିରେ କିଛି ଚିନି ଆଡ଼୍ କରିବା। ଏମିତି ମସଲା କଷିବେ ଯେମିତି ମସଲାରୁ ତେଲ ଗୁଡ଼ିକ ବାହାରିଯିବ। ଏବେ ମସଲା ଆମର ହେଇ ଆସିଲାଣି। ଏଥିରେ ଗୋଳା ଯାଇଥିବା ପରିବା ଗୁଡ଼ିକ ପଡ଼ିବ। ଏଗୁଡ଼ିକୁ ଭଲ ଭାବରେ ଗୋଳାଇଦେବା। ଏବେ ଆମର ପରିବା ଗୁଡ଼ିକ ସିଝିବା ପାଇଁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଢାଙ୍କୁଣି ଦେବା। ଏବେ ଗ୍ରେଭି ହେଇଗଲାଣି। ଏବେ ଏଥିରେ ରାଇସ୍ ଗୁଡ଼ିକ ଆଡ଼୍ କରିବା। ଏବେ ରାଇସ୍ ଗୁଡ଼ିକ ପଡ଼ି ସାରିଲାଣି। ଏବେ ଏଥିରେ ଛଣା ପିଆଜ ଗୁଡ଼ିକ ପଡ଼ିବ। କାଜୁ ଆଉ ଭଜା ବାଦାମ ଏସବୁ ପଡ଼ିବ। ଏବେ ପନିର ଯେଉଁ ଛଣା ହେଇଥିଲା, ସେ ପନିର ଗୁଡ଼ିକ ପଡ଼ିବ। ଏବେ ଏଥିରେ ଅମୁଲ, ଗରମ ପାଣିରେ ଅମୁଲ ପଡ଼ିକି ତା ଉପରେ ଟିକେ କଲର୍ ପାଇଁ କେଶର ପଡ଼ିଥିଲା, ସେସବୁକୁ ଗୋଳେଇକି ଏମିତି ପକାଇଦେବା। ଏବେ ଢାଙ୍କୁଡ଼ି ଦେବା ଆଉ ଟିକେ ଚୁଲିରେ କମ୍ ଆଞ୍ଚରେ ଏଗୁଡ଼ିକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ହୋଇଗଲା ପରଫେକ୍ଟ ଭେଜ୍ ବିରିଆନି। ହେଇଗଲା ଆମର ପରଫେକ୍ଟ ଭେଜ୍ ବିରିଆନି। ଏହାକୁ ଆପଣ କଚୁମ୍ବର ସାଙ୍ଗରେ ଖାଇପାରିବେ। ଆପଣ ମଧ୍ୟ ଆପଣଙ୍କ ଘରେ ଏପରି ବନାନ୍ତୁ ଏବଂ ଆପଣଙ୍କ ପରିବାର ଲୋକଙ୍କୁ ଖୁଆନ୍ତୁ। କିପରି ଲାଗିଲା କମେଣ୍ଟରେ ମୋତେ ମତାମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।